ପୁରା ଭୁବନେଶ୍ୱରରେ ସମସ୍ତଙ୍କର ଭସାଣି ଆଜି। ଆଉ ରାମ ଆସୁଛି ପୁରା ସ୍ପେଶାଲ ରାୟଗଡ଼ାରୁ ଆସିଛି ପୁରା ଖାଲି ନାଚିବା ପାଇଁ। ଏଇଟା ମୁହଁ ଦେଖ। ମନ୍ଦିରଟି ହଁ ବା ସୋନୁ ମନୁ ସୋନୁ ମନୁ।
K K
ଆମ ଭସାଣି ଏଇଟା।
ବର୍ତ୍ତମାନ ଆମେ ପହଞ୍ଚେ କୁଆଖାଇରେ। ସବୁ ମୂର୍ତ୍ତି ବିସର୍ଜନ ହେଉଛି। ଦେଖନ୍ତୁ କୋଉ ଭଳିଆ ବନ୍ୟା ପାଣି ଆସୁଛି, ତଥାପି ଲୋକଙ୍କର ଭୟ ନାହିଁ। ସମସ୍ତେ ମୂର୍ତ୍ତି ବିସର୍ଜନ କରୁଛନ୍ତି। କାହାର ବଡ଼ ମୂର୍ତ୍ତି, କାହାର ଛୋଟ ମୂର୍ତ୍ତି ଆଉ କାହାର ମିଡ଼ିୟମ ମୂର୍ତ୍ତି। ବିଭାଗ ତରଫରୁ ବହୁତ କିଛି ଅଛନ୍ତି, ପ୍ରଶାସନ ତରଫରୁ। ସାର୍, ଆପଣଙ୍କ ନାଁଟା ଟିକେ କହିବେ କି?
ଦ୍ୱାରିକାନାଥ ପ୍ରଧାନ।
ହଁ ସାର୍, କୋଅର୍ଡିନେଟ୍ କରୁଛନ୍ତି ଏଇଠି।
ମାନେ ସେପଟେ ପାଣି ଇଏ ଅଛି ବୋଲେ ଏପଟେ ପକେଇବା ପାଇଁ କୁହାହେଇଛି। ଏଇଠି ପାଣି ପଡ଼ିଲେ ଏପଟୁ ସେଥିପାଇଁ।
ଟିମ୍ ବି ଆମ ଗହଣରେ ଅଛନ୍ତି। ବନ୍ୟା, ହଁ। ଆପଣଙ୍କ ନାଁଟା ଭାଇ? ଦୀପକ ବେହେରା। ଦୀପକ ବେହେରା ବାବୁ ଅଛନ୍ତି, ତାଙ୍କର ଟିମ୍ ବି ଅଛନ୍ତି। ଆଉ ଏଠାରେ କେମିତି କୋଅର୍ଡିନେଟ୍ ହୋଇପାରିବ ମୂର୍ତ୍ତି ବିସର୍ଜନ, ସେଇ ଜିନିଷ ବି ଦେଖୁଛନ୍ତି ଆମ ଦୀପକ ବାବୁ। ବହୁତ ବଢ଼ିଆ ଓଡ଼ିଶା ପ୍ରଶାସନ ତରଫରୁ। ବର୍ତ୍ତମାନ ଆମ ମୂର୍ତ୍ତି ପହଞ୍ଚି ଯାଇଛି। ଦେଖନ୍ତୁ ପିଲାମାନେ, କୋଉ ଭଳିଆ ବହୁତ ବଢ଼ିଆ କୋଅର୍ଡିନେଟ୍ କରୁଛନ୍ତି ପ୍ରଶାସନ ତରଫରୁ।
ଆମର ଯେଉଁ ମୂର୍ତ୍ତି ହେଇଛି, ଟୋଟାଲ ଗଙ୍ଗାର ହେବା କଥା, ଆମେ ଏଇ ମାଟିରେ କରିବା ନଥିଲା। ଯେହେତୁ ପରିସ୍ଥିତି ଆମେ କରୁଛୁ, ତଥାପି we are enjoy.
ଆମର ଏ ବର୍ଷ 25 ବର୍ଷ ପୂରଣ ହେଲା। ସିଲଭର ଜୁବଲି ଆମେ ସେଲିବ୍ରେଟ୍ କଲୁ king star youth association unit 1 ତରଫରୁ। ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ଉପଲକ୍ଷେ ସମସ୍ତଙ୍କର ଭଲ ହଉ। ଆଗାମୀ ବର୍ଷ ସେମିତି ସମସ୍ତେ ଭଲ। ମୋରିଆ।
ଫାଇନାଲ ମୂର୍ତ୍ତି ବିସର୍ଜନ ହେଇଗଲା। ଆଉ ଦୀପୁନି ଅଛନ୍ତି ଏଠି। ଦୀପୁନି, କ'ଣ କହିବ କୁହ?
ଭଲ ହେଲା ପୂଜା, ଭଲରେ କଟିଲା। ଆଉ ଆର ବର୍ଷକୁ ଭଲରେ ହଉ। ଆର ବର୍ଷ ଭଗବାନ ଆସନ୍ତୁ ଭଲରେ, ଖୁସି ଖୁସି ହସି ହସି ବିଦାୟ କର। ପୁଣି ଆର ବର୍ଷକୁ ଆଉ ଥରେ ପୂଜା ହଉ।